कृष्णं द्वैपायनं वन्दे कृष्णं वन्दे पृथासुतम्। ॐ श्री गणेशाय नमः। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତ ମହାପୁରାଣಂ ପ୍ରଥମଃ ସ୍କନ୍ଧଃ ଅଥ ପ୍ରଥମୋऽଧ୍ୟାୟଃ। ସୂତଙ୍କୁ ଶୌନକାଦି ଋଷିମାନଙ୍କର ପ୍ରଶ୍ନ, ମଙ୍ଗଳାଚରଣ। ଜନ୍ମାଦ୍ୟସ୍ୟ ୟତୋऽନ୍ୱୟାଦିତରତଶ୍ଚାର୍ଥେଷ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦିକବୟେ ମୁହ୍ୟନ୍ତି ୟତ୍ସୂରୟଃ। ତେଜୋ ବାରିମୃଦାं ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକं ସତ୍ୟଂ ପରଂ ଧୀମହି। ହେ ପରମାତ୍ମନ୍, ଆପଣଙ୍କ ଦ୍ୱାରା ହିଁ ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବଙ୍କୁ ନିର୍ମାଣ କରିଛନ୍ତି ତଥା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ ଅର୍ଥାତ୍ ଉପନିଷଦର ନେତି ନେତି ବାକ୍ୟାନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରହନ୍ତି। ତେଣୁ ଆଦି, ମଧ୍ୟ ଓ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦ ଜ୍ଞାନ ପ୍ରଦାନ କଲେ। ଆପଣ ଏ ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦ ବାକ୍ୟମାନଙ୍କର ତାତ୍ପର୍ଯ୍ୟ କ'ଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ଏହି ବିଶ୍ୱ ରୂପରେ ରହିଛନ୍ତି। କିନ୍ତୁ ଯେପରି ସୂର୍ଯ୍ୟଙ୍କ ପ୍ରଖର କିରଣ ପ୍ରଭାବରେ ମୃତ୍ତିକାରେ ଜଳ ଓ ଜଳରେ ସ୍ଥଳ ଭ୍ରମ ହୋଇଥାଏ, ଠିକ୍ ସେହିପରି ଏହି ତ୍ରିଗୁଣାତ୍ମିକା ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କ ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆବରଣକୁ ଦୂର କରିଦେଇ ଆପଣଙ୍କ ନିଜ ସ୍ୱରୂପ ଦର୍ଶନ କରାନ୍ତୁ। ଆମେ ଆପଣଙ୍କ ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ। ଧର୍ମଃ ପ୍ରୋଜ୍ଝିତକୈତଭୋऽତ୍ର ପରମୋ ନିର୍ମତ୍ସରାଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଲନମ୍। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂ ବା ପରୈରୀଶ୍ୱରଃ ସଦ୍ୟୋ ହୃଦ୍ୟବରୁଧ୍ୟତେऽତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ମହାମୁନି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ଭାଗବତ ମହାପୁରାଣରେ ପରମ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଛି। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ବିନାଶ କରି ପରମ କଲ୍ୟାଣ ସାଧନ କରିଥାଏ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ବା କ'ଣ?
ପୁଣ୍ୟବାନ ଲୋକ ଏହି ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିବା କ୍ଷଣି ତାଙ୍କ ହୃଦୟରେ ଈଶ୍ୱର ଆସି ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଆନ୍ତି। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଶ୍ରୀମଦ୍ ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କ ମୁଖକମଳର ମକରନ୍ଦ ରସ ମିଶି ଏହା ଆହୁରି ଅଧିକ ପରମ ଆନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।